ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତରେ କାଲି ବିଳମ୍ବିତ ରାତ୍ରି ସମୟରେ ଦେବେନ୍ଦ୍ର ବେହେରା, ସୁନ୍ଦରଗ୍ରାମ, ୱାର୍ଡ ନମ୍ବର 2, ଦେବେନ୍ଦ୍ରଙ୍କର ଦୁଇ ବଖରା ଘର ନିଆଁ ଲାଗିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଦେବେନ୍ଦ୍ରଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତିକୁ ଉଦ୍ଧାର କରିପାରିନଥିଲେ। ଏବେ ଦେବେନ୍ଦ୍ର ସରକାରୀ ସହାୟତା ଅପେକ୍ଷାରେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।